ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଆପଣମାନେ ଅଛନ୍ତି? ତ ମୁଁ ବହୁତ ଭଲ ଅଛି, ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ମୋ ପୁଅର ଟିକେ ଥଣ୍ଡା ହେଇଯାଇଛି, ତ ମୁଁ ବେଗେ ପଳେଇ ଆସିଛି କାମରୁ। ତ ଆଜି ଟିକେ ଛାତ ସଫା କରିବି ଆଉ ମୋ ଛୁଆର ଟ୍ରିଟମେଣ୍ଟ କେମିତି ମୁଁ ଘରୋଇ ଉପଚାର, ତା ସାଙ୍ଗରେ ମେଡ଼ିସିନ୍ସ, ପ୍ରତ୍ୟେକ ଜିନିଷ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି।
ମୋ ପୁଅ ପାଣି ଦେଉଛି, ତ ତାର ଭାରି ଆଗ୍ରହ ପାଣି ଦେବାରେ। ମୁଁ ଆଜି ଛୁଟି ଯେହେତୁ ପାଇଛି, ଛାତଟାକୁ ଟିକେ, ଛୁଟି ତ ନୁହେଁ, ଆସିଛି, ତ ଛାତ ପୁରା ଅବାଗିଆ ହେଇଯାଇଛି। ମୋ ଗଛମାନଙ୍କୁ ଟିକେ କେୟାର ନେବାକୁ ପଡ଼ିବ, ତ ନେଇଯାଉଛି। ମୋ ପୁଅ ଟିକେ ପାଣି ଦେଇଦେଉଛି। ଥଣ୍ଡା ପ୍ରବଳ, ଜ୍ୱର କାଲି ରାତି ସାରା, ତଥାପି ଆଜି 4ଟା ଅଛି, ତାକୁ ଟ୍ରିଟମେଣ୍ଟ ମୁଁ ଚଲେଇଛି। ଗଛ ଗୁଡ଼ିକରେ ଟିକେ ଟିକେ ପାଣି ଦେଇଦେଲେ ଗଛ ଗୁଡ଼ିକ ଶାନ୍ତି ପାଇବ। ଖରାଦିନେ ନିହାତି ସେମାନଙ୍କୁ ପାଣି ଟିକେ ଦୁଇଥର ଦେବା କଥା। ମୁଁ ଉପରଓଳି ଗୋଟିଏ ଥର ଦେବା ପାଇଁ ଚେଷ୍ଟା କରୁଛି। ତ ମୋ ଛୁଆମାନେ ଟିକେ ଏଇଠି ଖେଳିବେ। ତ ଏପଟ ଛାତଟା ମାମା ଗହମ ହେରିକା ସଫା କରିକି ଶୁଖେଇ ପାଛୁଡ଼ି ଦେଇଛନ୍ତି, ତ ପୁରା ଅବାଗିଆ ହେଇଯାଇଛି, ତାକୁ ଟିକେ ସଫା କରିଦେବା। ପିଲା ଗୁଡ଼ା ଖେଳୁଛନ୍ତି। ଆଦି ତା ମୋବାଇଲ ଦେଖାରେ ବ୍ୟସ୍ତ ଅଛି ଟିଣ ଉପରେ।
କଣ କରୁଛୁ?
ଇଭିନିଂ ବିୟୁଟି ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି। ମୁଁ ଚାହିଁଥିଲି ସୂର୍ଯ୍ୟ ଅସ୍ତର ଭିଡ଼ିଓଟା ନେବା ପାଇଁ, କିନ୍ତୁ ମୁଁ ସେପଟେ ପାଣି ଦେଇକି ଆସିଲା ବେଳକୁ ସୂର୍ଯ୍ୟ ଅଲରେଡ଼ି ଯାଇସାରିଲେଣି। ତଥାପି ସନ୍ଧ୍ୟାବେଳର ଦୃଶ୍ୟ କେତେ ସୁନ୍ଦର ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଜି ପାଇଁ ଏତିକି, thank you.